ନିଜସ୍ୱ ହାଇପରସୋନିକ୍ ମିଜାଇଲ୍ ପାଇବ ଭାରତ। ଆଗାମୀ କିଛି ବର୍ଷ ମଧ୍ୟରେ ହାଇପରସୋନିକ୍ ମିଜାଇଲ୍ ମିଳିବ ବୋଲି କହିଛନ୍ତି ବ୍ରହ୍ମୋସ ଏରୋସ୍ପେସ୍ ସିଇଓ ଅତୁଲ ରାଣେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମର ଦେଶ ଭାରତ ବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ ପାଇଁ ବ୍ରହ୍ମୋସ aerospace silver jubilee year celebration ଆରମ୍ଭ କରିଛି। ଆଉ ଏହାର ଉଦ୍ଘାଟନ କରି ଅତୁଲ ରାଣେ କହିଛନ୍ତି, ଭାରତ ଓ ରୁଷିଆ ମିଳିତ ସାମରିକ ସହଯୋଗ ବ୍ରହ୍ମୋସ ଏରୋସ୍ପେସ୍ ହାଇପରସୋନିକ୍ ମିଜାଇଲ୍ ନିର୍ମାଣ କରିବାକୁ ସକ୍ଷମ ରହିଛି। ତେବେ ହାଇପରସୋନିକ୍ ମିଜାଇଲ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଦ୍ରୁତ ବେଗରେ ଗତି କରୁଥିବା ମିଜାଇଲ୍ ଅଟେ। ହାଇପରସୋନିକ୍ ମିଜାଇଲରେ ସ୍କ୍ରେମଜେଟ୍ ଇଞ୍ଜିନ୍ ଖଞ୍ଜାଯାଇଥାଏ, ଯାହାକି ତୀବ୍ର ଗତି ଏବଂ ନିକ୍ଷେପର କ୍ଷମତାକୁ ପ୍ରଦାନ କରିଥାଏ। ତେବେ ଘଣ୍ଟା ପ୍ରତି 9800 କିଲୋମିଟର ବେଗରେ ଏହା ଶତ୍ରୁ ପକ୍ଷକୁ ଭେଦ କରିଥାଏ। ପୂର୍ବରୁ ବିଶ୍ୱର ଶ୍ରେଷ୍ଠ ଦ୍ରୁତଗାମୀ, ସବୁଠାରୁ ଶକ୍ତିଶାଳୀ, ଆଧୁନିକ ଏବଂ ସଠିକ୍ ସ୍ଥାନକୁ ଲକ୍ଷ୍ୟଭେଦ କରୁଥିବା ମିଜାଇଲ୍ ନିର୍ମାଣ କରି ବ୍ରହ୍ମୋସ ନିଜର ଦକ୍ଷତାକୁ ପ୍ରଦର୍ଶନ କରିଛି। ତେବେ ମେକ୍ ଇନ୍ ଇଣ୍ଡିଆକୁ ଗତି ଦେବା ପାଇଁ ଭାରତୀୟ ବାୟୁସେନା ଭାରତରେ ପ୍ରାୟ 100ଟି ଆଡଭାନ୍ସ ଲଢୁଆ ଜେଟ୍ ତିଆରି କରିବା ପାଇଁ ମଧ୍ୟ ଯୋଜନା କରିଛି। ଏହି ଯୋଜନା ପାଇଁ ବାୟୁସେନା ଗ୍ଲୋବାଲ ବିମାନ ନିର୍ମାତାଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛି। ସେନାର ଉଚ୍ଚ ସରକାରୀ ସୂତ୍ର ଅନୁଯାୟୀ, ପ୍ରଥମ ଥର ପ୍ରୋଜେକ୍ଟର ପ୍ରାୟ 70% ପୈଠ ଭାରତୀୟ ମୁଦ୍ରାରେ ହିଁ କରାଯିବ। ଏହି ଯୋଜନା ଆରମ୍ଭରେ ଭାରତରେ 96ଟି ବିମାନ ତିଆରି କରାଯିବ। ଏଥିରୁ 36ଟି ବିମାନର ପୈଠ ଭାରତୀୟ ଏବଂ ବିଦେଶୀ ମୁଦ୍ରାରେ ହିଁ କରାଯିବ। ଏହା ସହିତ 60ଟି ବିମାନର ପୈଠ କେବଳ ଭାରତୀୟ ମୁଦ୍ରାରେ ହିଁ କରାଯିବ। ତେବେ 114ଟି ବିମାନ କିଣିବାକୁ ବର୍ତ୍ତମାନ ଭାରତ ଯୋଜନା କରୁଛି। ଭାରତୀୟ ବାୟୁସେନା 114ଟି ଲଢୁଆ ବିମାନ କିଣିବାକୁ ଯୋଜନା କରୁଛି। ଏଥିରେ ସେନାର ଲଢୁଆ କ୍ଷମତା ବୃଦ୍ଧି ପାଇବ। ଏହା ସହିତ ମିଗ୍ ସିରିଜର ବିମାନରେ ପରିବର୍ତ୍ତନ କରାଯିବ। ପ୍ରୋଜେକ୍ଟ ଆରମ୍ଭରେ 18ଟି ବିମାନ ବିଦେଶୀ ଭେଣ୍ଡରଙ୍କ ଠାରୁ ନିଆଯିବ। ଏହିସବୁ ବିମାନକୁ ପ୍ରଥମେ ପରୀକ୍ଷଣ କରାଯିବ। ଏହାପରେ ସବୁ ମାନଦଣ୍ଡକୁ ଦୃଷ୍ଟିରେ ରଖି ଚୟନ କରାଯିବ। ତେବେ ଆପଣମାନଙ୍କୁ କହି ରଖୁଛୁ, ଏହି ପ୍ରୋଜେକ୍ଟ ପାଇଁ ଦୌଡ଼ରେ ଅଛନ୍ତି ବୋଇଂ, ଲକହିଡ୍ ମାର୍ଟିନ, ଏମ୍ଆଇଜି, ଡସାଲ୍ଟ ଏବଂ ସାବ୍ ପରି କମ୍ପାନୀମାନେ। ପ୍ରୋଜେକ୍ଟ 3 ବର୍ଷରେ ପୂରା ହେବାର ଆଶା କରାଯାଉଛି। ତେବେ ଧୀରେ ଧୀରେ ଭାରତ ଶକ୍ତିଶାଳୀ ହେଉଛି। ନିଜର ସାମରିକ କ୍ଷେତ୍ର, ନିଜର ଅସ୍ତ୍ରଶସ୍ତ୍ର, ନିଜର ଆଣବିକ ଶକ୍ତିକୁ ବୃଦ୍ଧି କରୁଛି ଭାରତ। ଏହା ସହିତ ଭାରତ ଓ ରୁଷର ଜଏଣ୍ଟ ଭେଞ୍ଚର ବ୍ରହ୍ମୋସ ଏୟାରସ୍ପେସ୍ ହାଇପରସୋନିକ୍ ମିସାଇଲ ନିର୍ମାଣ କରିବା ପାଇଁ ସକ୍ଷମ ଅଛନ୍ତି। ଆସନ୍ତା 5ରୁ 6 ବର୍ଷରେ ନିଜର ପ୍ରଥମ ହାଇପରସୋନିକ୍ ମିସାଇଲ ନିର୍ମାଣ କରିବ ଭାରତ। ବ୍ରହ୍ମୋସ ଏୟାରସ୍ପେସ୍ ପକ୍ଷରୁ ସୋମବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି। ବ୍ରହ୍ମୋସ ଏୟାରସ୍ପେସ୍ର ସିଇଓ ଏବଂ ଏମ୍ଡି ଅତୁଲ ରାଣେ କହିଛନ୍ତି, ବ୍ରହ୍ମୋସ ଏୟାରସ୍ପେସ୍ ହାଇପରସୋନିକ୍ ମିସାଇଲ ନିର୍ମାଣ କରିବା ପାଇଁ ପୂରାପୂରି ସକ୍ଷମ ଅଟେ। ଆସନ୍ତା 5ରୁ 6 ବର୍ଷ ଭିତରେ ନିଜର ହାଇପରସୋନିକ୍ ମିସାଇଲକୁ ହାସଲ କରିବ ଭାରତ। ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମୋସ ଏୟାରସ୍ପେସ୍ ସୋମବାର ଦିନ ରୌପ୍ୟ ଜୟନ୍ତୀ ବର୍ଷ ସମାରୋହର ଆରମ୍ଭ କରିଛି। ଭାରତର ସବୁଠାରୁ ସଫଳ ଏବଂ ଅତ୍ୟାଧୁନିକ ସୈନ୍ୟ ସହଭାଗିତା କାର୍ଯ୍ୟକ୍ରମର ଏକ ଅସାଧାରଣ ଯାତ୍ରାକୁ ଚିତ୍ରଣ କରିବା ପାଇଁ ଏହି ଆୟୋଜନ କରାଯାଇଥିଲା। ତେବେ ଅପରାଜେୟ ବ୍ରହ୍ମୋସର ପ୍ରଥମ ସୁପରସୋନିକ୍ ଆରମ୍ଭର 21 ଗୌରବଶାଳୀ ବର୍ଷକୁ ଚିତ୍ରଣ କରିବା ପାଇଁ ଜୁନ୍ 12ରୁ ଆରମ୍ଭ ହୋଇଥିବା ରୌପ୍ୟ ଜୟନ୍ତୀ ବର୍ଷ ସମାରୋହ 2023 ଫେବୃଆରୀ 12 ବ୍ରହ୍ମୋସ ପ୍ରତିଷ୍ଠା ଦିବସରେ ଶେଷ ହେବ। ଏଥିରେ ଦୁନିଆର ସର୍ବଶ୍ରେଷ୍ଠ ସୁପରସୋନିକ୍ କ୍ରୁଜ୍ ମିସାଇଲ ପ୍ରଣାଳୀର ପରିଚାଳନା କରୁଥିବା ଭାରତୀୟ ସଶସ୍ତ୍ର ବଳର ଯୋଗଦାନ ଏବଂ ବ୍ୟବସାୟକୁ ସ୍ୱୀକାର କରିବା ପାଇଁ ଏକ ୟୁଜର ଇଣ୍ଟରଆକ୍ସନ ମିଟିଂର ଆୟୋଜନ କରାଯିବ। ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏଠି କହି ରଖୁଛୁ, ମିସାଇଲ ପ୍ରଯୁକ୍ତି କ୍ଷେତ୍ରର ଯୁବ ପ୍ରତିଭାମାନଙ୍କୁ ଆକର୍ଷିତ କରିବା ପାଇଁ ମିସାଇଲ ଏବଂ ଏରୋସ୍ପେସ୍ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିର ପ୍ରୟୋଗ ଉପରେ ରାଷ୍ଟ୍ରୀୟ ସ୍ତରରେ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯିବ। ତେବେ ନିଶ୍ଚିତ ଭାବରେ ଯଦି ଭାରତ ତାର ପ୍ରଥମ ହାଇପରସୋନିକ୍ ଶକ୍ତିଶାଳୀ ମିସାଇଲକୁ ଆରମ୍ଭ କରିବା ପାଇଁ ସକ୍ଷମ ହେଉଛି, ତାହେଲେ ନିଶ୍ଚିତ ଭାବରେ ଭାରତ ଶକ୍ତିଶାଳୀ ଦେଶ ବା ରାଷ୍ଟ୍ର ଭାବରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ ସକ୍ଷମ ମଧ୍ୟ ହୋଇପାରିବ। ତେବେ ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।